ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆପଣଙ୍କର ଭତ୍ତାର ଆଉ ଗୋଟିଏ ଭିଡ଼ିଓକୁ। ତ ବନ୍ଧୁଗଣ, କିଛି ଦିନ ଆଗରୁ ଆପଣମାନେ ଦେଖିଥିବେ ଗୋଟିଏ ଅଭାବନୀୟ ଘଟଣା, ଯେଉଁଟାକି ଆପଣଙ୍କର 3000 ଭତ୍ତା, 3500 ଟଙ୍କା ଭତ୍ତାକୁ ନେଇକି ଆସିଥିଲା। ଯେଉଁଟା ଗୋଟିଏ ଆବେଦନକାରୀ ଯାଇଥିଲେ, ଯେଉଁ ଆମର ଆପଣଙ୍କର ଥିବା ଜନଶୁଣାଣି ହେଉଥିଲା ସରକାରଙ୍କର, ତାଙ୍କ ପାଖକୁ ଯାଇଥିଲେ। ବହୁତ ସାରା ଆପଣଙ୍କର ଭିନ୍ନକ୍ଷମ ଯାଇଥିଲେ, ବହୁତ ବହୁତ ସଂଖ୍ୟକ ବୃଦ୍ଧାବୃଦ୍ଧି ଯାଇଥିଲେ। ସମସ୍ତେ ସମସ୍ତଙ୍କର ନିବେଦନ ମାନେ ନେଇକି ଯାଇଥିଲେ, ଯେଉଁଠାରେ କି ସେମାନଙ୍କର ପ୍ରକୃତ ବୟସ ହେଇଯାଇଛି, ଫିର୍ ବି ସେମାନେ 3500 ଟଙ୍କା ପାଉନାହିଁ ଆଜି ପର୍ଯ୍ୟନ୍ତ। ଯେଉଁଟାକି ସରକାର ବହୁତ ଦିନ ହେଲାଣ ସେଇଟା ଦେଇସାରିଲେଣି, ବହୁତ ଲୋକଙ୍କୁ ଦେଇସାରିଲେଣି କି ଯେଉଁମାନଙ୍କର 80 ବର୍ଷର ଉର୍ଦ୍ଧ୍ୱ ତଥା 80% ଅଧିକ ଡିଜାବିଲିଟି ଥିଲା, ସେମାନଙ୍କୁ 3500 ଟଙ୍କା ଦେଇସାରିଛନ୍ତି। କିନ୍ତୁ ଆଜି ବି ବହୁତ ଜଣ ଏମିତି ଅଛନ୍ତି, ଯେଉଁମାନେ ତାଙ୍କର ପ୍ରକୃତ ବୟସ 80 ବର୍ଷ ଉର୍ଦ୍ଧ୍ୱ ଏବଂ ଯେଉଁ 80% ଡିଜାବିଲିଟି ଅଛି, ତାରୁ ଟିକେ କମ୍ ରହିଯାଇଛି ଏବଂ ସେମାନେ 3500 ଟଙ୍କା ପାଇବାରୁ ବଞ୍ଚିତ ହୋଇଯାଉଛନ୍ତି। ତ ବିଶେଷ କରି ଯେଉଁ ଅଭିଯୋଗ ଶୁଣାଣି ଚାଲିଥିଲା, ଜନଶୁଣାଣି ଚାଲିଥିଲା, ସେଇଠାରେ ଆମର ମୁଖ୍ୟମନ୍ତ୍ରୀ ରାଗି ଯାଇଥିଲେ। ବହୁତ ରାଗି ଯାଇକି ଗୋଟିଏ ଆବେଦନକାରୀଙ୍କୁ ବହୁତ କିଛି ଶୁଣାଇଥିଲେ ସେଠି। ତ ବିଶେଷ କରି ସେଇଟା ହେଲା ଯେଉଁଟାକି ଯେଉଁ ଆବେଦନକାରୀ ଯାଇଥିଲେ, ସେ ଡାଇରେକ୍ଟ ମୁଖ୍ୟମନ୍ତ୍ରୀକୁ ଦାବିପତ୍ର ଦେଲା ପରେ ସେ ସେଠି କହିଲେ କି ମୋର ଯଦି 3500 ଟଙ୍କା ନ ହେଉଛି, ତାହେଲେ ମୁଁ ଆତ୍ମହତ୍ୟା କରିବି। ତ ବିଶେଷ ଭାବରେ ଆତ୍ମହତ୍ୟା କରିବାଟା ଗୋଟିଏ ସମାଧାନ ନୁହେଁ 3500 ଟଙ୍କାର। ଦେଖନ୍ତୁ ବନ୍ଧୁଗଣ, ଯେଉଁମାନେ ବି 3500 ଟଙ୍କା କିମ୍ବା 3000 ଟଙ୍କା ଭତ୍ତା ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା। ତ ସେ ସବୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯାହା ପରିବାରରେ ଭତ୍ତା ପାଉଛନ୍ତି କିମ୍ବା ଯେଉଁମାନେ ବି ଭତ୍ତା ହିତାଧିକାରୀ ଅଛନ୍ତି, ଆପଣଙ୍କର 3000 ଟଙ୍କା ଭତ୍ତା ଆଗାମୀ ଦିନରେ ହେବାକୁ ଯାଉଛି, ସେମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନୂଆ ଯଦି ଦେଖୁଛନ୍ତି, ଗୋଟେ ଲାଇକ୍ କରନ୍ତୁ। କାରଣ ଆମେ ପ୍ରତ୍ୟେକ ଦିନ ଆପଣଙ୍କର 3000 ଭତ୍ତାକୁ ନେଇକରି ସରକାରକୁ ମେସେଜ୍ ଦେବାକୁ ପ୍ରଚେଷ୍ଟା କରୁଛୁ। ଆଉ ପ୍ରତ୍ୟେକ ଦିନ ସରକାରଙ୍କ ପାଖକୁ କିଛି ନା କିଛି ଭିଡ଼ିଓ ବନେଇକି ଆପଣଙ୍କ ମାଧ୍ୟମରେ ଆପଣଙ୍କ ମେସେଜ୍, ଆପଣଙ୍କର ଯେଉଁ ପ୍ରତିକ୍ରିୟା ଅଛି, ସେଇଟା ପଠାଇବାକୁ ଚେଷ୍ଟା କରିଛୁ। ତ ବନ୍ଧୁଗଣ, ବହୁତ ଏମିତି ବଡ଼ ବଡ଼ ଚ୍ୟାନେଲ୍ ଅଛନ୍ତି, ଯେଉଁମାନେ ଆଜି ପର୍ଯ୍ୟନ୍ତ ବି ସେଇ 3000 ଟଙ୍କା ଭତ୍ତାର କଥା ଉଠାଉନାହାନ୍ତି। କିନ୍ତୁ ଆମେ ପ୍ରତ୍ୟେକ ଦିନ ଆପଣଙ୍କ ସାଙ୍ଗେ କିଛି ନା କିଛି ଭିଡ଼ିଓ ବନେଇକି ଆପଣଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରୁଛୁ, ସରକାରଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ବହୁତ ଜଣ ଭୁଲିଗଲେଣି ବୋଧେ, କିନ୍ତୁ ତାକୁ ରିମାଇଣ୍ଡର ଦେବା ପାଇଁ ଆମେ କିଛି ନା କିଛି ଭତ୍ତାକୁ ନେଇକି ଅପଡ଼େଟ୍ ଦେଉଛୁ ଚ୍ୟାନେଲରେ। ତ ବନ୍ଧୁଗଣ, ବିଶେଷ କଥା ଏଇଟା ରହିଲା କି ଆତ୍ମହତ୍ୟାଟା ଗୋଟେ ସଲ୍ୟୁସନ୍ ନୁହେଁ, ସମାଧାନ ନୁହେଁ। କାରଣ ଆପଣମାନେ ଆତ୍ମହତ୍ୟା କରିଦେଲେ ଆପଣଙ୍କର ସମାଧାନ ହେଇପାରିବ ନାହିଁ। ଆପଣ ଯେଉଁ ଟଙ୍କା ବି ପାଇବା କଥା, ଆଉ ସେ ସ୍ୱପ୍ନଟା ଆପଣଙ୍କର ସ୍ୱପ୍ନରେ ରହିଯିବ। ଆପଣ ଯଦି ଆତ୍ମହତ୍ୟା କରିଦେଲେ କିଛି ସମାଧାନ ହେଇପାରିବ ନାହିଁ। କେହି କିଛି କରିବେନି, କେହି କିଛି ଶୁଣିବେନି ଆପଣ ଆତ୍ମହତ୍ୟା କଲା ପରେ। ତ ତା ଅପେକ୍ଷା ଆମେ ସରକାରଙ୍କ ପାଖକୁ ବାରମ୍ବାର ଯାଇକରି ନିବେଦନ କରୁ। ସରକାର ସେଦିନ କହିଥିଲେ, ଯେଉଁ ଆମର ମୋହନ ସରକାର ଅଛନ୍ତି, କି ଆତ୍ମହତ୍ୟା ସବୁଥିରେ ସମାଧାନ ନୁହେଁ, ତେଣୁ ଆପଣ କାହିଁକି ଆତ୍ମହତ୍ୟା କରିବାକୁ ଚାହୁଁଛନ୍ତି, ଏମିତି କିଛି କହିକି ରାଗିଥିଲେ। ତ ବିଶେଷ ଭାବରେ ସେଇଟା ରାଗିବା କଥା ବି, ଯେଉଁଟାକି ଆତ୍ମହତ୍ୟାଟା ସବୁ ଜିନିଷର ସମାଧାନ ନୁହେଁ। ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି, ଦେଖନ୍ତୁ ସବୁଆଡ଼େ ବର୍ତ୍ତମାନ ନାରୀମାନେ କିମ୍ବା ପୁରୁଷମାନେ ହେଉ, କିଛି ବି ଘଟଣା ହେଉଛି, ସେମାନେ ବର୍ତ୍ତମାନ ପେଟ୍ରୋଲ ଡିଜେଲର ସାହାରା ନେଇକି ନିଜକୁ ପୋଡ଼ି ଦେବାକୁ ଚେଷ୍ଟା କରୁଛନ୍ତି, ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି। ତ ଏଇଟା ବହୁତ ବଡ଼ ଅପରାଧ। ଗୋଟେ ପାଖରେ ଦେଖିଲେ ଆପଣ ପ୍ରଥମେ ତ ଆପଣଙ୍କୁ ଭଗବାନ ସହିବନି କି ଏମିତି ଆତ୍ମହତ୍ୟା କଲେ ଆପଣଙ୍କର ଆତ୍ମା କେବେ ଶାନ୍ତିରେ ରହିବନି। 3000 3500 ଟଙ୍କା ପାଇଁ କୌଣସି ଆତ୍ମହତ୍ୟା କରିବାର ପ୍ରଚେଷ୍ଟା କରନ୍ତୁ ନାହିଁ। ଏଇଟା ସରାସର ଭୁଲ କାମ। ଏସବୁ କରିକି ଆପଣମାନେ କିଛି ବି ପାଇପାରିବେନି ତଥା ଆପଣଙ୍କର ସରକାରଙ୍କର ଯେଉଁ ସପୋର୍ଟ ମିଳିବା କଥା ଆପଣଙ୍କୁ ଭବିଷ୍ୟତରେ, ଯେଉଁ 3000 ଟଙ୍କା, 3500 ଟଙ୍କା ମିଳିବା କଥା, ସେଇଟା ବି ମିଳିପାରିବ ନାହିଁ। ତା ସତ୍ତ୍ୱେ ଆପଣଙ୍କୁ ଭଗବାନଙ୍କ ପାଖକୁ ବି ଶାନ୍ତି ପାଇପାରିବେ ନାହିଁ। ତ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଅନୁରୋଧ, ଯେମିତି ଆମେ ଲଢ଼ୁଥିଲେ, ଯେମିତି ଆମେ ଆନ୍ଦୋଳନ କରୁଥିଲେ 3000 3500 ଟଙ୍କାକୁ ନେଇକରି, ସେମିତି ଲଢ଼ିବା ପଛେ ଯେତେ ଦିନ ହେଉନା କାହିଁକି ଆମେ ଲଢ଼ିବା ଏବଂ ନିଶ୍ଚିତ ଭାବେ ଆମେ ଦିନେ ନା ଦିନେ ଆମର 3000 ଟଙ୍କା, 3500 ଟଙ୍କା ପାଇପାରିବା। ଏଇଟା ପୁରା ଗ୍ୟାରେଣ୍ଟି। ଯେ ପର୍ଯ୍ୟନ୍ତ ଲଢ଼ୁଥିବା, ଆମର ପରିଶ୍ରମ କରୁଥିବା, ଆମେ ନିଶ୍ଚିତ ଭାବରେ ଦିନେ ନା ଦିନେ 3000 ଟଙ୍କା ନା 3500 ଟଙ୍କା ପାଇଯିବା। ତ ଆପଣ ସମସ୍ତେ ଜାଣିଥିବେ, ଯେଉଁଟାକି ବହୁତ ଆନ୍ଦୋଳନ, ବହୁତ ଅଭିଯୋଗ କଲା ପରେ ବି କିଛି ଲୋକଙ୍କର ଟଙ୍କା ବୃଦ୍ଧି ହେଲା, ଯେଉଁଟାକି 3500 ଟଙ୍କାକୁ। ଏବଂ ଆଜି ପର୍ଯ୍ୟନ୍ତ ବି ପାଖାପାଖି 45 ଲକ୍ଷ ଲୋକ 3000 ଟଙ୍କା ପାଇପାରୁ ନାହାନ୍ତି, ସମସ୍ତେ ଅପେକ୍ଷାରେ ଅଛନ୍ତି। ତ ସେ ସମସ୍ତଙ୍କୁ ଅନୁରୋଧ, ଆଉ ଥରେ ଚାଲନ୍ତୁ।
ଚେଷ୍ଟା କରିବା, ପ୍ରଚେଷ୍ଟା କରିବା ଏବଂ ସରକାରକୁ ପୁଣି ନିବେଦନ କରିବା। ଯେହେତୁ ସେ ନିଜ ମୁହଁରେ ପ୍ରତିଶ୍ରୁତି ଦେଇଥିଲେ ଆମକୁ କି ସମସ୍ତଙ୍କର ଭତ୍ତାକୁ 3500 ଟଙ୍କା, 3000 ଟଙ୍କା କରାଯିବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ କ'ଣ ଅସୁବିଧା ହେଇଛି ସେଇଟା କରିପାରୁନାହାନ୍ତି। ଯେହେତୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ନିଶ୍ଚିତ ଭାବେ ଦିନେ ନା ଦିନେ କରିବେ। ଆପଣ ଏବେ ନ କଲେ ହେଲେ ଆପଣ ନିଶ୍ଚିତ ଭାବରେ ପଞ୍ଚାୟତ ଇଲେକ୍ସନରେ ସମସ୍ତେ ରେଡ଼ି ଅଛନ୍ତି ସେଥିରେ ଜବାବ ଦେବା ପାଇଁ। ତ ସେ ଜିନିଷକୁ ଭୁଲନ୍ତୁ ନାହିଁ। ଆପଣ କୌଣସି ଆତ୍ମହତ୍ୟାର କଥା ଚିନ୍ତା କରନ୍ତୁ ନାହିଁ। ଏଇଟା ପୁରା ବହୁତ ଘୃଣ୍ୟ ପାପ କାମ ଏଇଟା। ଆତ୍ମହତ୍ୟାର କୌଣସି ସମସ୍ୟାର ସମାଧାନ ନାହିଁ। ତ ମୁଖ୍ୟମନ୍ତ୍ରୀ ବି ଯାହା କହିଲେ ଗୋଟେ ପ୍ରକାର ଠିକ୍ କହିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀକୁ ବି ବୁଝିବା କଥା କି ଆଜି ଯେମିତି ବୃଦ୍ଧାବୃଦ୍ଧି ଅଛନ୍ତି, ଭିନ୍ନକ୍ଷମ ଅଛନ୍ତି, ବିକଳାଙ୍ଗ ଅଛନ୍ତି, ସମସ୍ତେ କିଛି ନା କିଛି ଅସୁବିଧାରେ ଚଲୁଛନ୍ତି। ତ ଆପଣ ଯେଉଁ ବିଭିନ୍ନ ସ୍କିମ୍ରେ ଏତେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଏତେ ଏତେ ପଇଠ କରୁଛନ୍ତି, କୋଟି କୋଟି ଟଙ୍କା ସେଥିରେ ଇନଭେଷ୍ଟ ହେଉଛି, ତା ସେଥିରୁ କିଛି କିଛି ଅଂଶ ନେଇକି ଆପଣ ଯଦି ବୃଦ୍ଧାବୃଦ୍ଧିକୁ ଦେଇଦିଅନ୍ତି ଟଙ୍କା, 3000 ଟଙ୍କା, ଯେଉଁଟା ଆପଣ ନିଜେ କହିଥିଲେ, ନିଜ ମୁହଁରେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ତ ସେମାନେ ନିଶ୍ଚିତ ଭାବରେ ଆଜିର ଜମାନାରେ ଯେମିତିକି ଦରଦାମ ବୃଦ୍ଧି ହେଉଛି, ଯେମିତି କୌଣସି ଜିନିଷ କିଣିବେ କେତେ ତା'ର ରେଟ୍ ବଢ଼ିଗଲାଣି, ତ ସେ କେମିତି ଚଲିବେ ବର୍ତ୍ତମାନ 1000 ଟଙ୍କାରେ? ତ ସେମାନେ ବି ଟିକେ ବର୍ତ୍ତମାନ ତାଙ୍କର ଆତ୍ମହରା ହେଇ ବସିଲେଣି। ବୃଦ୍ଧାବୃଦ୍ଧି ଯେଉଁମାନେ ଅଛନ୍ତି, କିଛି ଲୋକଙ୍କ ପରିବାରରେ ବହୁତ ସମସ୍ୟା, କିଛି ବିଧବା ଯେଉଁମାନଙ୍କ ଅଛନ୍ତି ତାଙ୍କ ପରିବାରରେ ବି ବହୁତ ସମସ୍ୟା, ବିକଳାଙ୍ଗମାନେ ବି ବହୁତ ସମସ୍ୟା। ସବୁ ଜାଗାରେ ବର୍ତ୍ତମାନ ଟଙ୍କାର ପ୍ରଚୁର ଆବଶ୍ୟକତା ରହିଛି। ତେଣୁକରି ସେମାନେ ଏମିତି କଥା କହିଦେଉଛନ୍ତି ସିଧା ଯାଇକି ପ୍ରଧାନମନ୍ତ୍ରୀକୁ, ସରି, ମୁଖ୍ୟମନ୍ତ୍ରୀକୁ କହିଦେଉଛନ୍ତି। ସେ ପ୍ରଧାନମନ୍ତ୍ରୀକୁ ଭେଟିଲେ ବି ସେମିତି କହିବେ, କାରଣ ସେମାନେ ବୃଦ୍ଧା ବୃଦ୍ଧି ବସିଲେଣି, ତାଙ୍କର ମାନସିକ ସ୍ଥିତି ବି ଧୀରେ ଧୀରେ ବିଗିଡ଼ିବାକୁ ଲାଗିଲାଣି। ତ ବର୍ତ୍ତମାନ ସେମାନଙ୍କୁ ଅନୁରୋଧ, ଆପଣମାନେ ପେସେନ୍ସ ରଖନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରନ୍ତୁ। ଅଭିଯୋଗ କଲା ପରେ ନିଶ୍ଚିତ ଭାବେ ଶୁଣିବେ। ଯେଉଁମାନେ ଅଭିଯୋଗ କରିଛନ୍ତି, କିଛି ଜଣଙ୍କୁ ସେଥି ଭିତରୁ ମିଳିଛି ବି ଟଙ୍କା, 3500 ଟଙ୍କା ସେମାନେ ପାଉଛନ୍ତି। ଏବଂ ଆଶା ଅଛି ଆମର ଯେମିତିକି ଏଇ ପଞ୍ଚାୟତ ଇଲେକ୍ସନ୍ ଆଗରୁ ମୁଖ୍ୟମନ୍ତ୍ରୀ ଆମର 3500 ଟଙ୍କା ସମସ୍ତଙ୍କୁ ଦେବେ। ତ ବନ୍ଧୁଗଣ, ଯେଉଁ 3000 3500 ଟଙ୍କା ଭତ୍ତା ରହିଲା, ଅଳ୍ପ ସଂଖ୍ୟକ କିଛି ଲୋକ ପାଉଛନ୍ତି ଏବଂ ଯେଉଁମାନଙ୍କର ବୟସ ହେଇଯାଇଛି ବି ସେମାନଙ୍କର କିଛି ଅସୁବିଧା ଯୋଗୁଁ, ସେମାନଙ୍କର କୌଣସି ଡକୁମେଣ୍ଟେସନ୍, ଆଧାର କାର୍ଡ଼, ଭୋଟର କାର୍ଡ଼ ଭୁଲ ଯୋଗୁଁ ସେମାନେ ପାଇପାରୁନାହାନ୍ତି। ଦୟାପୂର୍ବକ ସେ ପ୍ରତି ଧ୍ୟାନ ଦିଅନ୍ତୁ ସରକାର ଏବଂ ଯେଉଁ ଆତ୍ମହତ୍ୟାର କଥା ପଡ଼ିଛି, ସେଇଟା କେବେ ବି ପ୍ରଚେଷ୍ଟା କରନ୍ତୁ ନାହିଁ। ଏବଂ ସରକାରକୁ ବି ବୁଝିବାକୁ ପଡ଼ିବ, ଯେଉଁ ଗରିବ ଲୋକମାନେ ଅଛନ୍ତି, ଯେଉଁ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କର ପରିସ୍ଥିତି ବର୍ତ୍ତମାନ ବୁଝନ୍ତୁ ଆପଣ ଏବଂ 3000ରୁ 3500 ଟଙ୍କା ସମସ୍ତଙ୍କୁ ପ୍ରଦାନ କରିବାକୁ ଚେଷ୍ଟା କରନ୍ତୁ। ଆପଣ ନିଜେ ବୁଝନ୍ତୁ, ଗୋଟେ ଗରିବର ଜାଗାରେ ରହିକି ନିଜେ ବୁଝନ୍ତୁ କେମିତି ସେମାନେ ଚଲୁଛନ୍ତି ବର୍ତ୍ତମାନ, କେମିତି ଚଲିବେ 1000 ଟଙ୍କାରେ। ସେ ସମସ୍ତଙ୍କର ପରିସ୍ଥିତି ପୁରା ଦୟନୀୟ ବର୍ତ୍ତମାନ। ତ ନିଶ୍ଚିତ ଭାବରେ ସରକାରକୁ ଅନୁରୋଧ ଯେ ସରକାର ଯଥାଶୀଘ୍ର ଯଥାଶୀଘ୍ର ସେମାନଙ୍କର 3000 ଟଙ୍କା ଭତ୍ତାକୁ ବୃଦ୍ଧି କରନ୍ତୁ। ଏବଂ ଯେଉଁ ଭାଇମାନେ ଦେଖୁଛନ୍ତି, ସେମାନେ ଭିଡ଼ିଓକୁ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯାହାଫଳରେ ସରକାରକୁ ଏ ମେସେଜଟା ଯାଇପାରିବ। ଯେହେତୁ ବଡ଼ ବଡ଼ ଚ୍ୟାନେଲ୍ ଆପଣଙ୍କର ଭତ୍ତାକୁ ନେଇକରି କୌଣସି ଆୱାଜ ଉଠାଉନାହାନ୍ତି, ସରକାରକୁ ପ୍ରଶ୍ନ କରୁନାହାନ୍ତି, ଆମ ଛୋଟ ଛୋଟ ଚ୍ୟାନେଲ୍ କମ୍ ସେ କମ୍ ଗରିବମାନଙ୍କର କିଛି ହେଇଯାଉ ବୋଲି ଆମେ ଗୋଟେ ପ୍ରଚେଷ୍ଟା ଚାଲିଛି। ତ ଆପଣମାନେ ଟିକେ ସପୋର୍ଟ ଦରକାର। ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ ଲାଇକ୍ କମେଣ୍ଟ କରନ୍ତି, ତାଙ୍କର ନିଶ୍ଚିତ ଭାବରେ ଭଗବାନ ତାଙ୍କର ପ୍ରାର୍ଥନା ଶୁଣିବେ। ଆଉ ଯେଉଁମାନେ ଦେଖି ଖାଲି ସ୍କିପ୍ କରିଦେଉଛନ୍ତି, ସେମାନଙ୍କର ଇଚ୍ଛା ନାହିଁ କି ସେମାନଙ୍କ 3000 ଟଙ୍କା ନା 3500 ଟଙ୍କା ବଢ଼ିଯାଉ ବୋଲି। ସେଥିପାଇଁ ସେମାନେ ଭିଡ଼ିଓକୁ ଆଗକୁ ପ୍ରମୋଟ୍ କରିବା ପାଇଁ ଚେଷ୍ଟା କରନ୍ତି ନାହିଁ। ଆପଣ ଯଦି ଲାଇକ୍ କମେଣ୍ଟ ନ ପାରୁଛନ୍ତି, ଗୋଟେ ହାଇପ୍ କରିବେ। ତଲେ ଗୋଟେ ହାଇପ୍ ବଟନ୍ ଥିବା କମେଣ୍ଟ ବକ୍ସରେ ସାଇଡ଼୍ରେ ଗୋଟେ ସ୍କ୍ରଲ୍ କରିକି ହାଇପ୍ କରିଦେବେ। ନିଶ୍ଚିତ ଭାବରେ ସରକାରଙ୍କ ପାଖକୁ ମେସେଜଟା ପହଞ୍ଚି ପାରିବ। ଆପଣମାନଙ୍କ କମେଣ୍ଟ ନିଶ୍ଚିତ ଭାବରେ ପଢ଼ିବେ ସରକାର। ଯେହେତୁ ଗୋଟେ ସୋସିଆଲ ମିଡ଼ିଆ ଏମିତି ପ୍ଲାଟଫର୍ମ ବର୍ତ୍ତମାନ, ଯେଉଁଥିରେ ଆପଣଙ୍କର ଭାବ ବ୍ୟକ୍ତ କରିପାରିବେ ଏବଂ କୌଣସି ଜାଗାକୁ ଆପଣଙ୍କର ଭାବକୁ ଏମିତି ଭିଡ଼ିଓ ମାଧ୍ୟମରେ କିମ୍ବା କମେଣ୍ଟ ମାଧ୍ୟମରେ ପହଞ୍ଚାଇବାକୁ ସଫଳ ହୋଇପାରିବେ। ତ ବନ୍ଧୁଗଣ, ପୁଣି କିଛି ନା କିଛି ଭାବରେ ଆପଣଙ୍କର ଭତ୍ତାକୁ ନେଇକରି ଆପଣମାନଙ୍କୁ ରିମାଇଣ୍ଡର ଆସିବ, ଆପଣମାନଙ୍କୁ ମନେ ପକାଇବୁ ସେଇ 3000 ଟଙ୍କା କଥା। ସରକାରକୁ ବି ପ୍ରତ୍ୟେକ ଦିନ କିଛି ନା କିଛି ମେସେଜ୍ ଦେବାକୁ ଦେବୁ, ଯେଉଁଟାକି ସରକାରଙ୍କର ମନେ ପଡ଼ିବ କି ଯେଉଁ 3000 3500 ଟଙ୍କା ବାକି ରହିଯାଇଛି, ଯେଉଁମାନେ 3000 ଟଙ୍କାର ପାଇବାକୁ ବ୍ୟସ୍ତ ବିବ୍ରତ ହେଇକି ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି, ତାଙ୍କର 3000 ଟଙ୍କା କେମିତି ମିଳିଯାଉ। ତ ଧନ୍ୟବାଦ ବନ୍ଧୁଗଣ। ଆଗକୁ ଭତ୍ତାକୁ ନେଇକିରି କିଛି ନା କିଛି ଅପଡ଼େଟ୍ ପ୍ରତ୍ୟେକ ଦିନ ଆସିବ ଆଉ ଆପଣମାନଙ୍କର ବି ସପୋର୍ଟ ଦରକାର। ନମସ୍କାର।